ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି, ଗତକାଲି ମାନେ 22 ଜୁନ୍ 2024ରେ ଆମର 53rd GST Council already new ଦିଲ୍ଲୀରେ ହେଇସାରିଛି। ତ ଆମେ ଏଠି ପଢ଼ିବା କି ଜିଏସ୍ଟି କହିଲେ କ'ଣ, ଜିଏସ୍ଟି କାଉନସିଲ୍ର ଫଙ୍କସନ୍ କ'ଣ ଆଣ୍ଡ ଜିଏସ୍ଟି କାଉନସିଲ୍ରେ କେଉଁ କେଉଁମାନେ ମେମ୍ବର ଥାଆନ୍ତି, ତା ଛଡ଼ା କେତେ ପ୍ରକାର ଜିଏସ୍ଟି ଥାଏ। ଏକ୍ଜାମ୍କୁ ରିଲେଟ୍ କରିକି ଯାହା ବି କିଛି କ୍ୱେଶ୍ଚିନ୍ ବନିବ, ଆମେ ଏଠି ଏଭ୍ରିଥିଙ୍ଗ ଆମେ କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଜିଏସ୍ଟିକୁ। ତ ଦେଖନ୍ତୁ, ଯେତେବେଳେ ଆମର ଜିଏସ୍ଟି କଥା ଉଠୁଛି ନା, ତ ଜିଏସ୍ଟି ବେସିକାଲି ଆମର ତିନି ପ୍ରକାର ଥାଏ। ଗୋଟିଏ ହେଉଛି ସେଣ୍ଟ୍ରାଲ ଜିଏସ୍ଟି, ଗୋଟିଏ ଆମର ହେଉଛି ଷ୍ଟେଟ୍ ଜିଏସ୍ଟି ହେଲା, ଗୋଟିଏ ହେଉଛି ଇଣ୍ଟିଗ୍ରେଟେଡ୍ ଜିଏସ୍ଟି, ମାନେ ଆମେ ଆଇଜିଏସ୍ଟି ମଧ୍ୟ ସର୍ଟକଟ୍ରେ କହୁଛେ। ତ ଭିତରେ ଫରକ କ'ଣ? ଦେଖନ୍ତୁ, ଯେତେବେଳେ ଆପଣ ଇଣ୍ଟ୍ରା ଷ୍ଟେଟ୍ ମୁଭମେଣ୍ଟ କରିବେ, ଇଣ୍ଟ୍ରା ଷ୍ଟେଟ୍ ତା ମାନେ କ'ଣ? ତା ମାନେ ଭାଇ ଇଣ୍ଟର ଷ୍ଟେଟ୍ ନୁହେଁ, ଇଣ୍ଟ୍ରା ଷ୍ଟେଟ୍। ଇଣ୍ଟ୍ରା ଷ୍ଟେଟ୍ ମାନେ ହେଉଛି ଯଦି ଆପଣ ଗୋଟେ ପର୍ଟିକୁଲାର ଷ୍ଟେଟ୍ ଭିତରେ, ସପୋଜ ଆପଣ ଓଡ଼ିଶା ଭିତରେ ଆପଣ ଗୋଟେ ଜିନିଷ କିଣିଲେ, ଠିକ୍ ଅଛି, ଓଡ଼ିଶା ଭିତରୁ କିଣିଲେ, ତ ସେଇ ଆଇଟମ୍ ଉପରେ, ସେଇ ପ୍ରଡ଼କ୍ଟ ଉପରେ ଦେଖିବେ ଲେଖା ହେଇଥିବ CGST and SGST, okay. ତ ସପୋଜ ଗୋଟେ ଆଇଟମ୍ ଅଛି ଏକ୍ସ, ତ ଏକ୍ସ ଆଇଟମ୍ ଉପରେ ନା 18% ଜିଏସ୍ଟି ଦର ଲାଗୁଛି। କେତେ? 18%। ତ ଯେତେବେଳେ ଆପଣ ସେ ଜିନିଷ କିଣିବେ ନା, ଦେଖିବେ ଆପଣଙ୍କ ବିଲ୍ରେ ଲେଖା ହେଇଥିବ CGST 9%, SGST 9%। ମାନେ କେତେ ଆମର ହେଇଗଲା? ମାନେ ଆମର ଟୋଟାଲ 18% ହେଇଗଲା। ବୁଝିପାରିଲେ? ତାମାନେ ମନେ ରଖିବେ, ଯେତେବେଳେ ବି ଆମର କୌଣସି ଷ୍ଟେଟ୍ ଭିତରେ ବିଲ୍ ଲଗା ହୁଏ, ତାକୁ କୁହନ୍ତି ଇଣ୍ଟ୍ରାଷ୍ଟେଟ୍ ମୁଭମେଣ୍ଟ। ଆଉ ତା ଉପରେ ସେଣ୍ଟ୍ରାଲ ଜିଏସ୍ଟି ଆଉ ଷ୍ଟେଟ୍ ଜିଏସ୍ଟି ମେନସନ୍ ଥିବ, ଆଉ ଯେଉଁଟା ଆମର ଇକ୍ୱାଲ୍ ଥାଏ, ସେଣ୍ଟର ଷ୍ଟେଟ୍ ଆଣ୍ଡ ବୋଥ୍ ଆମର ଇକ୍ୱାଲ୍ ଜିଏସ୍ଟି ଲଗା ହୁଏ। ତାପରେ ଦେଖିବା ନା ଇଣ୍ଟର ଷ୍ଟେଟ୍ ହେଲା, ତାମାନେ କ'ଣ ଭାଇ? ଦେଖ, ଇଣ୍ଟର ଷ୍ଟେଟ୍ କହିଲେ ସପୋଜ ଆପଣ ଗୋଟେ ଜିନିଷ ପରଚେସ୍ କଲେ ଅଦର ଷ୍ଟେଟ୍ରୁ। ଆପଣ ସେମିତି ଓଡ଼ିଶାରେ ଆପଣ ଜିନିଷକୁ ପରଚେସ୍ କଲେ ମହାରାଷ୍ଟ୍ରରୁ। ଯେତେବେଳେ ମହାରାଷ୍ଟ୍ରରୁ ଗୋଟେ ଜିନିଷ ଓଡ଼ିଶାକୁ ଆସୁଛି, ବୁଝିପାରିଲେ, ଯେତେବେଳେ ମହାରାଷ୍ଟ୍ରରୁ ଗୋଟେ ଜିନିଷ ଆସୁଛି ଓଡ଼ିଶାକୁ, ତ ଏଇଟା କ'ଣ ନା ଏଇଟା ଆମର ଇଣ୍ଟ୍ରାଷ୍ଟେଟ୍ ନୁହଁ, ଏଇଟା ଆମର ଇଣ୍ଟର ଷ୍ଟେଟ୍ ହେଇଯିବ। ଇଣ୍ଟର ଷ୍ଟେଟ୍ ମାନେ ଗୋଟେ ଷ୍ଟେଟ୍ ଆଉ ଗୋଟେ ଷ୍ଟେଟ୍ ଭିତରେ ହେଲା, ତାକୁ କୁହନ୍ତି ଇଣ୍ଟର ଷ୍ଟେଟ୍। ତ ସେଇ କ୍ଷେତ୍ରରେ କେବଳ IGST ହିଁ ଲଗାଯାଏ। ତ ଏଇଠି କ'ଣ କରାଯିବ ନା ସେମ୍ ଜିନିଷ ଉପରେ ଆମେ ଦେଖୁଥିଲେ କ'ଣ, ଓଡ଼ିଶା ଭିତରେ କିଣିଲେ ଆପଣଙ୍କୁ ଲାଗୁଥିଲା 18%, ଓକେ। ତ ଏଇଠି ବି କ'ଣ ସେଇ 18% ହିଁ ଲାଗିବ, ବଟ୍ ଏଇଠି କ'ଣ ସେଣ୍ଟ୍ରାଲ ଜିଏସ୍ଟି ଆଉ SGST ଦୁଇଟା ଅଲଗା ଅଲଗା ଲାଗିବ ନାହିଁ, ଏଇଠି କେବଳ ଗୋଟିଏ ଲାଗିବ, ଲେଖା ହେଇଥିବ IGST 18%। ବୁଝିପାରିଲେ? ତ ଯେତେବେଳେ ବି କୌଣସି ପ୍ରଡ଼କ୍ଟ ଉପରେ ଆପଣ ଦେଖିବେ ଲେଖା ହେଇଛି IGST, ତାମାନେ ସେଇଟା ଆପଣ ଅଦର ଷ୍ଟେଟ୍ରୁ ଇମ୍ପୋର୍ଟ କରିଛନ୍ତି, ଓକେ। ଯଦି କୌଣସି ପ୍ରଡ଼କ୍ଟ ଉପରେ ଲେଖା ହେଇଛି CGST କିମ୍ବା SGST, ତାମାନେ କ'ଣ? ତାମାନେ ହେଉଛି ସେଇଟା ଆପଣ ସେଇ ଷ୍ଟେଟ୍ ଭିତରୁ ହିଁ ଇମ୍ପୋର୍ଟ କରିଛନ୍ତି। ଆଉ CGST, SGST ଆମର ଇକ୍ୱାଲ୍ ସେମ୍ ସେମ୍ ଟ୍ୟାକ୍ସ ରୁହେ। ଏତେ କ୍ଲିୟର ହେଇଗଲା? ଓକେ, ନେକ୍ସଟ ଦେଖିବା। ତ ଦେଖନ୍ତୁ, ଜିଏସ୍ଟି କାଉନସିଲ୍ ମାନେ କ'ଣ? ତାମାନେ ଗୋଟେ କାଉନସିଲ୍ ଅଛି ଯେଉଁଠି ବହୁତ ସାରା ମେମ୍ବର ରୁହନ୍ତି, ହେଲା। ଏବେ ରିସେଣ୍ଟଲି 33 ମେମ୍ବର ଅଛନ୍ତି। ଆମେ ଏଭ୍ରିଥିଙ୍ଗ କଭର କରିବା। ତାକୁ ଆମେ ଜିଏସ୍ଟି କାଉନସିଲ୍ କୁହନ୍ତି, ହେଲା। ତ ଯେଉଁ ଜିଏସ୍ଟି କାଉନସିଲ୍ ଥାଆନ୍ତି ନା, ସେ ଜିଏସ୍ଟି କାଉନସିଲ୍ କ'ଣ କହିଛି ନା, ପ୍ରଥମ କଥା ହେଲା ଇଏ ଗୋଟେ ଆମର କନଷ୍ଟିଚ୍ୟୁସନାଲ୍ ବଡି ହେଲା। ମୁଁ ଫାଷ୍ଟ କହିଥିଲି କି ଏମିତି କିଛି ବଡି, ଯେଉଁ ବଡି ଗୁଡ଼ା ଆମର କୌଣସି ନା କୌଣସି ଆର୍ଟିକିଲରେ ମେନସନ୍ ଅଛି, ହେଲା, ଆର୍ଟିକିଲରେ, ଆମେ ତାକୁ କୁହନ୍ତି କନଷ୍ଟିଚ୍ୟୁସନାଲ୍ ବଡି। ଯେମିତିକି UPSC, Election Commission, Finance Commission, ଏସବୁ କ'ଣ ନା ଗୋଟେ ଆମର କନଷ୍ଟିଚ୍ୟୁସନାଲ୍ ବଡି ହେଲା। ସେକେଣ୍ଡ କ'ଣ ନା ସେକେଣ୍ଡ ହେଉଛି ଏଇଟା ସେଟଅପ୍ କରାହେଇଥିଲା ଆର୍ଟିକିଲ 279 କ୍ଲୋଜର ଏ ଅଣ୍ଡରରେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଏଇଟା ଇମ୍ପ୍ଲିମେଣ୍ଟ କେବେ କରାହେଇଥିଲା? ଇମ୍ପ୍ଲିମେଣ୍ଟ ହେଇଥିଲା 1 ଜୁଲାଇ 2017ରେ ଅଣ୍ଡର 101 ଆମେଣ୍ଡମେଣ୍ଟ। ମନେ ରଖିବେ, 101 ଆମେଣ୍ଡମେଣ୍ଟରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିଥିଲେ ଆଣ୍ଡ ସେତେବେଳେ ଆମର ଫାଇନାନ୍ସ ମିନିଷ୍ଟର ଥିଲେ ଅରୁଣ ଜେଟଲୀ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ କ'ଣ ନା ଏଇଟା ଗୋଟେ ରେକମେଣ୍ଡେଟରୀ ବଡି ହେଲା। ରେକମେଣ୍ଡ, ଇଏ କେବଳ ରେକମେଣ୍ଡ କରିବ। ମାନେ ଜିଏସ୍ଟି କାଉନସିଲ୍ ଯାହା ବି କିଛି ଦେବ, ସପୋଜ ଜିଏସ୍ଟି କାଉନସିଲ୍ କହିଲା କି ଭାଇ, ଆମେ ମୋବାଇଲ ଉପରେ ଲଗାଇଦେବା 50% ଟ୍ୟାକ୍ସ। କେତେ ନା 50%। ତାମାନେ କ'ଣ? ତାମାନେ ସବୁ ଷ୍ଟେଟ୍ ଯେ ତାକୁ ଇମ୍ପ୍ଲିମେଣ୍ଟ କରିବେ ସେ ବାଧ୍ୟ ନୁହଁ, ହେଲା। କ'ଣ ପାଇଁ ନା ଜିଏସ୍ଟି କାଉନସିଲ୍ କ'ଣ, ଏ ଯେଉଁ କାଉନସିଲ୍ ଏ କେବଳ ରେକମେଣ୍ଡ ଦେବ, ତାକୁ ଇମ୍ପ୍ଲିମେଣ୍ଟ କରିବେ କିମ୍ବା ନ କରିବେ ସେଇଟା ଷ୍ଟେଟ୍ ଦେଖିବ। ବଟ୍ ବେସିକାଲି ହୁଏ କ'ଣ ନା ଭାଇ, ଆମର ଜିଏସ୍ଟି କାଉନସିଲ୍ରେ ମେମ୍ବର କ'ଣ ଥାଆନ୍ତି? ସବୁ ଷ୍ଟେଟ୍ର ମିନିଷ୍ଟର ଥାଆନ୍ତି। ତ ଯେତେବେଳେ ସେମାନେ ହିଁ ତାକୁ ଡିସାଇଡ଼୍ କରିଦେଲେ, ତ ଆଉ ଷ୍ଟେଟ୍ କାହିଁ ମନା କରିବ? ତ ସବୁ ଷ୍ଟେଟ୍ ମାନେ ତାକୁ ଆକ୍ସେପ୍ଟ ମଧ୍ୟ କରନ୍ତି। ବଟ୍ ମେନ୍ ଜିନିଷ ହେଉଛି କି ଏଇଟା ଗୋଟିଏ ରେକମେଣ୍ଡେଟରୀ ବଡି, ମାନେ ୟା ଡିସିଜନଟା କାହା ଉପରେ ବାଇଣ୍ଡିଂ ନୁହଁ। ଓକେ, ନେକ୍ସଟ ଦେଖିବା ୟାର କମ୍ପୋଜିସନ୍ ଉପରେ। ଆମେ ସେତେବେଳୁ କହୁଛେ କି GST Council, GST Council, GST Council। ଭାଇ, ଜିଏସ୍ଟି କାଉନସିଲ୍ର ଫଙ୍କସନ୍ କ'ଣ? ତ ବହୁତ ମେନ୍ ଜିନିଷ ହେଉଛି କି ତାର ଯେଉଁ ଫଙ୍କସନ୍ ହେଉଛି, ସେ ଦେଖିବେ କି କେଉଁ ଜିନିଷ ଉପରେ ଆମେ କେତେ ରେଟ୍ ଲଗେଇବା, କେଉଁଟା ଜିଏସ୍ଟିରେ ଆସିବ, କେଉଁଟା ଜିଏସ୍ଟିରେ ଆସିବନି, ଯଦି କେଉଁଟା ଜିଏସ୍ଟିରେ ଆସୁଛି ତାକୁ ବଢ଼େଇବା ନା କମେଇବା, ଏଇ ସବୁ ଜିନିଷ ଆମର ଜିଏସ୍ଟି କାଉନସିଲ୍ ବୁଝିବ। Okay, composition very very important. ତ ଯେଉଁ ଆମର ଥାଆନ୍ତେ ନା ୟୁନିୟନ୍ ଫାଇନାନ୍ସ ମିନିଷ୍ଟର, ଏବେ ଆମର କିଏ ଅଛନ୍ତି? ନିର୍ମଲା ସୀତାରମଣଜୀ।
ତ ସେ ଆମର କ'ଣ ରହିବେ? ଚେୟାରମ୍ୟାନ୍ ରହିବେ। ଓକେ, ସେ ରହିବେ ଚେୟାରମ୍ୟାନ୍। ତ ଏଠି ମେମ୍ବର କିଏ କିଏ ରହିବେ? ଦେଖନ୍ତୁ, ପ୍ରଥମ କଥା ହେଲା କି Union Minister of State for Finance ହେଲା, ଯିଏ ବି ଆମର ଅଛନ୍ତି, ୟୁନିୟନ ମିନିଷ୍ଟର ଅଛନ୍ତି ଫାଇନାନ୍ସ ପାଇଁ, ତ ସେ ତ ରହିବେ ରହିବେ। ତା ଛଡ଼ା ନା ଏଭ୍ରି ଷ୍ଟେଟ୍ର, ମନେ ରଖିବେ, ଇଚ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତିକି ଆମର ଷ୍ଟେଟ୍ ଅଛନ୍ତି, ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ଆମର ସବୁ ଅଛନ୍ତି ଷ୍ଟେଟ୍ ଫାଇନାନ୍ସ ମିନିଷ୍ଟର, ଯାହା ଅଣ୍ଡର ନା ଫାଇନାନ୍ସର ଚାର୍ଜ ଅଛି, ସେଇଠିକି ସମସ୍ତେ ଯିବେ। ବୁଝିପାରିଲେ ତ? ଏମାନେ ତାଙ୍କର ମେମ୍ବର। ଆଉ ଏଇ ସମସ୍ତଙ୍କୁ ମିଶେଇ କରି ଆମେ ଜିଏସ୍ଟି କାଉନସିଲ୍ ବୋଲି କୁହନ୍ତି। ଯଦି ଦେଖିବା ନା ଭୋଟ୍ କ'ଣ ଥାଏ ସେଣ୍ଟର, ଏ ଯେଉଁ ଭୋଟ୍ ଆମର ଯାହା ବି କିଛି ଆମର ମେମ୍ବର ଅଛନ୍ତି ନା, 33 ମେମ୍ବର, ତ 33 ମେମ୍ବରରୁ ଆମର ଭୋଟିଂ କରାଯିବ। ସପୋଜ କୁହାଯିବ କି ଭାଇ, ଆମେ ମୋବାଇଲକୁ ଆମେ କରୁଛୁ 50% ଜିଏସ୍ଟି। ତାମାନେ କ'ଣ ଭାଇ, ଭୋଟିଂ କରାଯିବ। ଭାଇ, ସମସ୍ତେ ହାତ ଠିଆ କର, କେଉଁମାନେ ଚାହୁଁଛ କି ଏତିକି ପରସେଣ୍ଟ ଜିଏସ୍ଟି ଲଗା ହେବ, ତ ସମସ୍ତେ ହାତ ଠିଆ କର। ତ ଏଇଟାକୁ ଭୋଟ୍ କୁହାଯାଏ। ତ ମନେ ରଖିବେ, ସେଇଠି କ'ଣ ଲେଖା ହେଇଛି କି 1/3 of total vote centre ପାଖରେ ଅଛି। ହେଲା, ସେଣ୍ଟର ପାଖରେ ନା ଭୋଟ୍ ନାହିଁ କହିଲେ ଚଳେ, ବହୁତ କମ୍ ଅଛି, ମାତ୍ର 1/3। ଷ୍ଟେଟ୍ ପାଖରେ ଆମର 2/3 ଟୋଟାଲ୍ ଭୋଟ୍ ଅଛି, ହେଲା, ଷ୍ଟେଟ୍ ପାଖରେ। ତାମାନେ ଭାବନ୍ତୁ କି ଜିଏସ୍ଟି ଉପରେ ନା ଅଧିକା ପାୱାର କାହାର ଅଛି ଭାଇ? ଅଧିକା ପାୱାର ଅଛି ଷ୍ଟେଟ୍ର ଭାଇ। ତାର 2/3 ପାୱାର ଅଛି, ମାନେ ତିନି ଭାଗରୁ ଦୁଇ ଭାଗ ପାୱାର ଆମର କେବଳ ଷ୍ଟେଟ୍ ପାଖରେ ଅଛି। ତାମାନେ ଆମେ କହିପାରିବା କି ଷ୍ଟେଟ୍ ଯେଉଁଟା ଚାହିଁବ ଜିଏସ୍ଟି ଉପରେ, ସେଇଟା ହିଁ ଇମ୍ପ୍ଲିମେଣ୍ଟ ହେବ, because ଆମର ଅଧିକା ପାୱାର ଷ୍ଟେଟ୍ ପାଖରେ ହିଁ ଅଛି। ଆଉ ମନେ ରଖିବ, ସେ ଛୋଟ ଷ୍ଟେଟ୍ ହଉ କିମ୍ବା ବଡ଼ ଷ୍ଟେଟ୍ ହଉ, ଇଚ୍ ଷ୍ଟେଟ୍ ହେଲା, ସେ ବିଗ୍ ହଉ କିମ୍ବା ସ୍ମଲ୍ ହଉ, ସମସ୍ତଙ୍କ ପାଖରେ ଇକ୍ୱାଲ୍ ଭୋଟ୍ ଥାଏ। ହେଲା, ଜିଏସ୍ଟି କାଉନସିଲ୍ରେ ନା ହେଇପାରେ ସେ ୟୁପି ହଉ ସବୁଠୁ ବଡ଼ ଷ୍ଟେଟ୍ କିମ୍ବା ସିକିମ୍ ହଉ ସବୁଠୁ ଛୋଟ ଷ୍ଟେଟ୍, ବୋଥ୍ ପାଖରେ ନା ଆମର ଇକ୍ୱାଲ୍ ଭୋଟ୍ ପାୱାର ଅଛି। ତ ଆମେ ଦେଖିଲେ କି ଭୋଟିଂ ପାୱାର ଉପରେ। ଏବେ ଦେଖିବା କି ଯେତେବେଳେ ଜିଏସ୍ଟି କାଉନସିଲ୍ ମିଟିଂଟା ହୁଏ, ହେଲା, ତ ମିଟିଂଟାରେ ସପୋଜ ଆମ ପାଖରେ ଅଛନ୍ତି 33 ଜଣ ମେମ୍ବର। ତ 33 ଜଣ ମେମ୍ବରରୁ କ'ଣ ସମସ୍ତେ ଆସିବା ନିହାତି ଜରୁରୀ? ଯଦି ସମସ୍ତେ ନ ଆସିବେ, କ'ଣ ମିଟିଂ ହେବନି? ଦେଖନ୍ତୁ, ଏମିତି କିଛି ନାହିଁ। ଲେଖା ହେଇଛି କ'ଣ, ଯଦି ଆମର 50% ମେମ୍ବର ରହିବେ ନା ଆଟଲିଷ୍ଟ, ମାନେ ଜିଏସ୍ଟି କାଉନସିଲ୍ରେ ଆମର ଯେତିକି ମେମ୍ବର ଅଛନ୍ତି, ଯେମିତିକି ଏବେ ଅଛନ୍ତି ଆମର 33 ମେମ୍ବର, 33 ମାନେ ଯଦି ଆମର 17 ଜଣ ମେମ୍ବର ବି ରହିଗଲେ, ହେଲା, ତାହେଲେ ବି ଆମର ଜିଏସ୍ଟି କାଉନସିଲ୍ର ମିଟିଂ ହେଇପାରିବ। ତ ଏଇଠି ଗୋଟିଏ ଆମର ଏମସିକ୍ୟୁ ବନିଗଲା। ସେକେଣ୍ଡ ଜିନିଷ କ'ଣ? ସେକେଣ୍ଡ ଜିନିଷ ହେଉଛି, ଯାହା ବି କିଛି ଆମର ସଜେସନ୍ ଦିଆଯିବ ନା, ଯାହା ବି କିଛି ଆମର କ'ଣ ନା କାଉନସିଲ୍ରେ 3/4 ମେଜରିଟିରେ ତାଙ୍କୁ ଦେଖାଯାଏ। 3/4 ମେଜରିଟି ହେଲା, 3/4 ମନେ ରଖିବେ। ଆଉ ତା କ'ଣ ପ୍ରେଜେଣ୍ଟ ଆଣ୍ଡ ଭୋଟିଂ। ତା ମାନେ କ'ଣ? ଦେଖନ୍ତୁ, ସିମ୍ପଲ୍ ଜିନିଷ ହେଲା, ଆମର ଗୋଟେ କାଉନସିଲ୍ରେ ଆମ ଷ୍ଟ୍ରେନ୍ଥ କେତେ? 33 ହେଲା। ଆମେ କ'ଣ ଦେଖିଲେ କି ଭାଇ, ଯଦି 17 ଜଣ ଲୋକ ଆସିକରି ବସିଗଲେ, ତାମାନେ କ'ଣ ଆମର ହେଇଗଲା 50% ହେଇଗଲା, ତାମାନେ ମିଟିଂ ହେଇପାରିବ। ତ ଏଇ 17 ଜଣକୁ ନା ଆମେ କ'ଣ କହୁଛେ? ଆମେ କହୁଛେ ପ୍ରେଜେଣ୍ଟ। ତାମାନେ ଏଇ 17 ଜଣରୁ ଯଦି 3/4 ତାକୁ ହଁ କରିଦେଲେ, କେତେ ନା 17 ଜଣରୁ 3/4 ହେଲା, ଯଦି ହଁ କରିଦେଲେ, ତାହେଲେ ସେଇଟାକୁ ପାସ୍ କରିଦିଆଯିବ। ବୁଝିହେଲା? ତାପରେ କ'ଣ କହୁଛି? ତ central government's vote count as one third। ଆମେ ଦେଖିଥିଲେ ତା ପାଖରେ 1/3 ହିଁ ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ 2/3ର ପାୱାର ରହୁଛି, ମାନେ ମାକ୍ସିମମ୍ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ହିଁ ଅଛି। ତ ଆମେ ତ ଜିଏସ୍ଟି ଉପରେ, ଜିଏସ୍ଟି କାଉନସିଲ୍ ଉପରେ ଆମେ ଗୋଟେ ବେସିକ୍ ଆଇଡ଼ିଆ ନେଇଗଲେ। ଏବେ ଦେଖିବା କି ଏବେ ରିସେଣ୍ଟଲି ଆମର 53rd ଯେଉଁ ଜିଏସ୍ଟି କାଉନସିଲ୍ ମିଟିଂ ହେଇଥିଲା, ସେଇଠି କ'ଣ କ'ଣ ଆମେଣ୍ଡମେଣ୍ଟ ହେଇଛି। ତ ଦେଖନ୍ତୁ, ପ୍ରଥମ ଆମେଣ୍ଡମେଣ୍ଟ ହେଇଥିଲା କି ଯେତିକି ଆମର ମିଲ୍କ କେନ୍ ଅଛି, ଆପଣ ଦେଖୁଥିବେ ଆମର କ୍ଷୀର ମଧ୍ୟ ଏବେ ଆମର ଆସୁଛି କେନ୍ରେ। ତ ଯେତିକି ବି ମିଲ୍କ କେନ୍ ଅଛି ନା, ସେ ସବୁ କେନ୍ରେ ଆମର 12% ଜିଏସ୍ଟି ଲାଗିବ। ସେଇଟା ଷ୍ଟିଲ୍ର ହଉ, ସେଇଟା ଆଇରନ୍ର ହଉ କିମ୍ବା ସେଇଟା ଆମର ଆଲୁମିନିୟମର ହଉ, ସବୁଠି 12% ଜିଏସ୍ଟି ଲାଗିବ। ସେକେଣ୍ଡ ଥିଙ୍ଗ କ'ଣ କହୁଛି ନା, ସେ କହୁଛି କି ଆମର ଏୟାରକ୍ରାଫ୍ଟସ୍ ପାଇଁ ତାର ଯାହା ବି କିଛି ଇକ୍ୱିପମେଣ୍ଟ ଅଛି, କିଛି ବି ଟୁଲ୍ କିଟ୍ସ ଅଛି, କିଛି ପାର୍ଟସ୍ ଆସେ, ଯାହା ବି କିଛି ଆସିବ ନା, ତା ଉପରେ 5% IGST ଲାଗିବ। ତ ଏବେ ମୁଁ କହିସାରିଥିଲି କି what is IGST and what is CGST, ବହୁତ ଭଲସେ ବୁଝେଇଥିଲି। ତାପରେ ଲାଗିବ 5% IGST। ତାପରେ କ'ଣ ସେ କହୁଛି? ଆମର ଯେଉଁ କାର୍ଟୁନ୍ ଅଛି ନା, ଦେଖ, କାର୍ଟୁନ୍ ଆମର ପ୍ୟାକେଜିଂ କରାହେଉଛି, ବକ୍ସ କରାହେଉଛି, କିଛି ପେପର କେସ୍ ରହୁଛି, ଦେଖିଥିବେ ଆମର ଫଳ ଆସୁଛି, କିଛି ମିଠା ଆଣୁଛି, ବହୁତ କାର୍ଟୁନ୍ ଆସୁଛି। ସେ କାର୍ଟୁନ୍ ଉପରେ ନା ଆଗରୁ 18% ଜିଏସ୍ଟି ଲାଗୁଥିଲା, ହେଲା, 18%। ଏବେ କ'ଣ ତାକୁ କମେଇ କରି 12% କରିଦିଆଗଲା। ତାମାନେ କ'ଣ? ତାମାନେ ଯେତିକି ସବୁ ଆମର କାର୍ଟୁନ୍ କମ୍ପାନୀ ଅଛନ୍ତି, କାର୍ଟୁନ୍ ଇଣ୍ଡଷ୍ଟ୍ରିରେ ଯେଉଁମାନେ ସବୁ ମାନେ ଆସୋସିଏଟ୍ ଅଛନ୍ତି, ସମସ୍ତଙ୍କର ଗୋଟେ ଫାଇଦା ହେଇଗଲା। ଥାର୍ଡ଼ କ'ଣ? All solar cookers will attract 12% GST। ଭାଇ, ସୋଲାର କୁକର୍ ତୁମେ ଖାଇବା ବନେଇବା ପାଇଁ ଯଦି କେଉଁମାନେ ବି ସୋଲାର କୁକର୍କୁ ୟୁଜ୍ କରୁଛ, ସେଇଠି 12% ଜିଏସ୍ଟି ଲାଗିବ। ସେଇଭଳିଆ ଯଦି କିଛି ପୋଲଟ୍ରି ମେସିନାରୀ ଅଛି, ତା ଉପରେ ବି 12% ଜିଏସ୍ଟି ଲାଗିବ। ହେଲା, ଯଦି ଆମର କିଛି ସ୍ପ୍ରିଙ୍କଲ୍ସ ଅଛି, ଆପଣ ଦେଖିବେ ବଡ଼ ବଡ଼ ମଲ୍ରେ ଯଦି ମାନେ କିଛି ପାର୍କ ପଳେଇବେ, ସେଇଠି ବହୁତ ସାରା ସ୍ପ୍ରିଙ୍କଲ୍ ଥାଏ, ସେ ପାଣି ବାଲା ଥାଏ।
ତା ଉପରେ ବି 12% ଜିଏସ୍ଟି ଲାଗିବ। ତ ଏଇସବୁ ପଚାରିବନି କି ଭାଇ, କେଉଁ ଆଇଟମ୍ ଉପରେ କେତେ ପରସେଣ୍ଟ ଜିଏସ୍ଟି ଲାଗୁଛି। ଏକ୍ଜାମ୍ରେ ଏଇସବୁ କେବେ ପଚାରେନି। ହଁ, ସେ ଏଇଟା ପଚାରିଦେବ କି କେଉଁ କେଉଁ ଜିନିଷ ଗୁଡ଼ା ଆମର ଜିଏସ୍ଟି ଅଣ୍ଡରରେ ଆସୁଛି ଆଣ୍ଡ କେଉଁ କେଉଁଟା ଆସୁନି, ସେଇଟା ପଚାରିଦେବ। ତ ମନେ ରଖିବେ, ଯେହେତୁ ଏ ଯେଉଁ ଚାରି ପାଞ୍ଚଟା ଜିନିଷ ନା ଏବେ ନୂଆ ଚେଞ୍ଜ ହେଇଛି, ତାକୁ ଟିକେ ମନେ ରଖିବେ କି ମିଲ୍କ can ହେଇଯାଉ କିମ୍ବା ଏୟାରକ୍ରାଫ୍ଟ ପାଇଁ କିଛି ଟେଷ୍ଟିଂ ଇକ୍ୱିପମେଣ୍ଟ ହଉ, ଓକେ, କାର୍ଟୁନ୍ ବକ୍ସେସ୍ ହଉ, ସୋଲାର କୁକର୍ ହଉ, ହେଲା, ସୋଲାର କୁକର୍ ହେଲା, ଏଇଟା ପଚାରି ଦେଇପାରେ, କାହିଁକିନା ଏବେ ରିସେଣ୍ଟଲି ନ୍ୟୁଜ୍ରେ ଅଛି। ତ ସୋଲାର କୁକର୍ ପଚାରି ଦେଇପାରେ କି ଏଇଟା ଆପଣ ଜିଏସ୍ଟିରେ ଆସୁଛି? ତ ହଁ, ବିଲକୁଲ ଆସୁଛି। ଓକେ, ତାପରେ କ'ଣ କରାଗଲା ନା ଆଗରୁ କିଛି ଆଇଟମ୍ ଜିଏସ୍ଟିରେ ଆସୁଥିଲା, ବଟ୍ ଆମର ଗତକାଲି ଯେଉଁ ଜିଏସ୍ଟି କାଉନସିଲ୍ ମିଟିଂ ହେଇଛି ନା, ତାକୁ ଜିଏସ୍ଟିରୁ ବାହାର କରିଦିଆଗଲା। ମାନେ କୁହାଗଲା କି ଏଇସବୁ ଆଇଟମ୍ ଉପରେ ଆଉ ଜିଏସ୍ଟି ଲଗା ହେବ ନାହିଁ। ମାନେ ସେ ଆଗରୁ ଥିଲା, ବଟ୍ କାଲିଠୁ ଆଉ ତାକୁ ରଖାଯିବନି, ତାକୁ ହଟେଇ ଦିଆଗଲା। ସେ କ'ଣ କ'ଣ ଅଛି ଲେଖିଛି। ସର୍ଟନ୍ ରେଲୱେ ସର୍ଭିସ୍, ଯେମିତିକି ଆମର ପ୍ଲାଟଫର୍ମ ଟିକେଟ୍ ହଉ, ହେଲା, facility of retiring room, waiting room। ଆପଣ ଦେଖିବେ ଗଲା ପରେ ରେଲୱେ ଷ୍ଟେସନରେ କିଛି ଆମର ୱେଟିଂ ରୁମ୍ ଥାଏ, ସେ ଏସି ହଉ କି ନନ୍ ଏସି ହଉ, ତା ଉପରେ ହଉ କିମ୍ବା କ୍ଲକ୍ ରୁମ୍ ସର୍ଭିସ୍, ଯେଉଁଠି ଆମର ଜିନିଷ ରଖୁଛନ୍ତି, ହେଲା। ତ ଏଇସବୁ କ୍ଷେତ୍ରରେ ମନେ ରଖିବେ କି ଏବେ ଜିଏସ୍ଟିକୁ ହଟେଇ ଦିଆଗଲା, ଆଉ ଜିଏସ୍ଟି ରହିବ ହିଁ ନାହିଁ। ତାପରେ କ'ଣ ନା ଆମର କିଛି ଥାଏ ସ୍ପେଶାଲ ଇକୋନୋମିକ୍ ଜୋନ୍, ଆପଣ ପଢ଼ିଛନ୍ତି ଇକୋନୋମିକ୍ସରେ। ସେଥିପାଇଁ ବି ଆମର ଯାହା ବି କିଛି ଜିଏସ୍ଟି ଲଗାଉଥିଲା, ତାର ୟୁନିଟ୍ ପାଇଁ ହେଉ କିମ୍ବା ଡେଭଲପ୍ ପାଇଁ ହେଉ, ଯେଉଁମାନେ ବି 1 ଜୁଲାଇ 2017 ଠୁ, ମାନେ 2017 ଠାରୁ ମାନେ ଅଛନ୍ତି, ଅଥରାଇଜ୍ ଅଛନ୍ତି, ସେଇ ସବୁ ସ୍ପେଶାଲ ଇକୋନୋମିକ୍ ଜୋନ୍ ଯାହା ବି କିଛି ତାଙ୍କର ମାନେ ଇମ୍ପୋର୍ଟ କରିବେ, ତାଙ୍କ ପାଇଁ ବି ଜିଏସ୍ଟି ଆଉ ଲାଗୁନାହିଁ। ତାପରେ କ'ଣ ନା ଆକୋମୋଡେସନ୍ ସର୍ଭିସ୍। ଦେଖିବେ, ଆମର କିଛି ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା କିଛି ୱାର୍କିଂ ପ୍ରଫେସନାଲ୍ ହୁଅନ୍ତୁ, ଯେଉଁମାନେ ବାହାରେ ରୁହନ୍ତି, ହେଲା, ଘର ନେଇକରି ଆମର ହଷ୍ଟେଲ ନିଅନ୍ତୁ କିମ୍ବା ପିଜି ନିଅନ୍ତୁ, ତ ସେଇଠି କ'ଣ ହେଉଛି ନା ସେ କହୁଛି କି ଯଦି 20,000 ପର୍ ମନ୍ଥ ପର୍ଯ୍ୟନ୍ତ ଆପଣ ଦେଉଛନ୍ତି ହଷ୍ଟେଲ ଫି, କିଏ ଦେଉଛି 5,000, କିଏ ଦେଉଛି 10,000 ଟଙ୍କା, ମାନେ 20,000 ପର୍ଯ୍ୟନ୍ତ ଯଦି ଆପଣ ହଷ୍ଟେଲ ଫି କିମ୍ବା ପିଜି ଫି ଦେଉଛନ୍ତି, ହେଲା, ଆଣ୍ଡ ଯଦି ଆପଣ 90 ଡେଜ୍ରୁ ଅଧିକା ଦିନ ସେଇଠି ଷ୍ଟେ ରହୁଛନ୍ତି, ତାହେଲେ କ'ଣ ନା ସେ ତା ଉପରେ ମଧ୍ୟ ଜିଏସ୍ଟିକୁ ହଟେଇ ଦିଆଯିବ। ତାପରେ କ'ଣ ନା ଇଣ୍ଡିଆରେ ଗୋଟେ ରାମ ପ୍ରୋଗ୍ରାମ ହେଲା ଲଞ୍ଚ କରାଯାଇଛି। ତ ରାମ ପ୍ରୋଗ୍ରାମର ରିସର୍ଚ୍ଚ ପାଇଁ ବି ଯଦି କିଛି ଇକ୍ୱିପମେଣ୍ଟକୁ ଇମ୍ପୋର୍ଟ କରାହେଉଛି, ସେଠି ବି ଜିଏସ୍ଟିକୁ ଆଉ ଲାଗୁ କରାହେବ ନାହିଁ। ସ୍ପେସିଫାଇଡ୍ ଡିଫେନ୍ସ ଇମ୍ପୋର୍ଟସ୍, ଯଦି ଡିଫେନ୍ସ ସେକ୍ଟରରେ ବି ନା ବହୁତ ସାରା ଆଇଟମ୍ ଅଛି, କିଛି ସ୍ପେସିଫାଇଡ୍, ଅଲ୍ ନୁହଁ। ମନେ ରଖନ୍ତୁ, ସେ ଲେଖିଦେବ କି ଅଲ୍ ଡିଫେନ୍ସ ଇମ୍ପୋର୍ଟସ୍, ଏଇଟା ଭୁଲ ହେଇଯିବ। କିଛି ଗୁଡ଼ିଏ ସ୍ପେସିଫାଇଡ୍ ଡିଫେନ୍ସ ମାନେ ପାର୍ଟ ଅଛି, ସେଇ ତା ଉପରେ ଆଉ ଜିଏସ୍ଟି ଲଗା ହେବ ନାହିଁ। ତ ଆମେ ଦେଖିଲେ କ'ଣ ନା ଆମେ ଦେଖିଲେ କି ଜିଏସ୍ଟି ଉପରେ କ'ଣ କ'ଣ ଜିଏସ୍ଟି ଅଛି, ଯେଉଁଠି ଆମର ଲଗା ହେଉଛି, ତାକୁ ମାନେ କମ୍ କରାହେଇଛି। ଯେମିତିକି ଦେଖିଲେ କି ମିଲ୍କ can ଉପରେ ଲଗାଇ ଦିଆଗଲା, କାର୍ଟୁନ୍ ବକ୍ସ ଉପରେ କମେଇ ଦିଆଗଲା। ଏଇଟାକୁ କ'ଣ ନା ଏଇସବୁ ଦେଖିଲେ ଆମେ ଯାହା ଏଇଠି ଟୋଟାଲି ହିଁ ହଟେଇ ଦିଆଗଲା। ୟା ପରେ ଟୋଟାଲି ଜିଏସ୍ଟି ଆଉ ଲାଗିବ ହିଁ ନାହିଁ, ହେଲା, ନୋ ଜିଏସ୍ଟି ହେଲା, ଆଉ ଜିଏସ୍ଟି ଲାଗିବ ନାହିଁ। ଏବେ ତାପରେ ଦେଖିବା କି ଆମର କ'ଣ କ'ଣ ଜିନିଷ ଅଛି ଯେଉଁଗୁଡ଼ାକ ଆମର ଜିଏସ୍ଟି ଅଣ୍ଡରରେ ଆସୁନାହିଁ। ତା ଉପରେ ଟାକ୍ସ ତ ଲାଗୁଛି, ବଟ୍ ଜିଏସ୍ଟି ଅଣ୍ଡରରେ ଆସୁନି, ହେଲା। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମର ଏଠି କ'ଣ କ'ଣ ଅଛି ନା ଆମର ଫାଷ୍ଟ ହେଇଗଲା ପାୱାର ଆଣ୍ଡ ଇଲେକ୍ଟ୍ରିସିଟି, ହେଲା। ଦେଖିବେ, ଯେତିକି ଆମର ପାୱାର ଆଣ୍ଡ ଇଲେକ୍ଟ୍ରିସିଟି ଅଛି ନା, ତା ଉପରେ କୌଣସି ପ୍ରକାରର ଜିଏସ୍ଟି ଲାଗୁନାହିଁ। ଟାକ୍ସ ଲାଗୁଛି, ବଟ୍ ଜିଏସ୍ଟି ଲାଗୁନାହିଁ, ହେଲା, ପାୱାର ଆଣ୍ଡ ଇଲେକ୍ଟ୍ରିସିଟି। ସେକେଣ୍ଡ କ'ଣ ନା ପେଟ୍ରୋଲ ଆଣ୍ଡ ପେଟ୍ରୋଲିୟମ ପ୍ରଡକ୍ଟସ୍, ଯାହା ବି କିଛି ଆମର ପେଟ୍ରୋଲ ଅଛି, ଡିଜେଲ ଅଛି, ଅଏଲ୍ ଅଛି, ତା ଉପରେ ବି ଜିଏସ୍ଟି ଲାଗିବନି। ରିଅଲ୍ ଷ୍ଟେଟ୍ ଟ୍ରାଞ୍ଜାକ୍ସନ୍ ହେଲା, ତା ଉପରେ ବି ଜିଏସ୍ଟି ନାହିଁ। ଆଲକୋହଲିକ୍ ଲିକର ହେଲା, ତୁମ ଯାହା ବି କେହି ମାନେ ବହୁତ ପ୍ରକାର ଲିକର ଅଛି, କୌଣସି ଲିକର ଉପରେ ମଧ୍ୟ ଜିଏସ୍ଟି ଲାଗିବ ନାହିଁ। ତାପରେ କ'ଣ? Tobacco and tobacco products, cigarette ହଉ ହେଲା, କିଛି ବହୁତ ପ୍ରକାର ଆସୁଛି, ପାନ ମସଲା ଆସୁଛି, ତା ଉପରେ ଜିଏସ୍ଟି ଲାଗିବ ନାହିଁ। ତ ଜିନିଷ ହେଉଛି କି ୟା ଉପରେ ତ ଜିଏସ୍ଟି ଲାଗୁନି, କ'ଣ ଟାକ୍ସ ଲାଗୁନି? ଭାଇ, ଟାକ୍ସ ଲାଗୁଛି, ବଟ୍ ଜିଏସ୍ଟି ଲାଗୁନାହିଁ। ଦେଖନ୍ତୁ, ଭିତରେ ଫରକ ଅଛି। କ'ଣ ପାଇଁ ନା ଆମେ ଦେଖିଲେ କ'ଣ କି ଜିଏସ୍ଟି କାଉନସିଲରେ ଅଧିକା ପାୱାର କାହା ପାଖରେ ଅଛି? ଆମର ଅଛି ଷ୍ଟେଟ୍ ପାଖରେ। ଯେତେ ସବୁ ଅଛି ଷ୍ଟେଟ୍, ଓଡ଼ିଶା, ବେଙ୍ଗଲ, ବିହାର, ସମସ୍ତ ପାଖରେ ଅଧିକା ପାୱାର ଅଛି। ସେଣ୍ଟର ପାଖରେ ପାୱାର ମାତ୍ର 1/2 ଅଛି, ସରି, 1/3 ଅଛି, ହେଲା। ମାତ୍ର ତିନି ଭାଗରୁ ଗୋଟେ ଭାଗ ପାୱାର ଅଛି ଷ୍ଟେଟ୍ ପାଖରେ। ବାକି ତିନି ଭାଗରୁ ଦୁଇ ଭାଗ ପାୱାର ଅଛି ଆମର ଷ୍ଟେଟ୍ ପାଖରେ, ଗୋଟିଏ ଭାଗ ଅଛି ଆମର ସେଣ୍ଟର ପାଖରେ। ଓକେ, ତ ଭାବନ୍ତୁ ଟିକେ, ଯଦି କୌଣସି ପ୍ରଡ଼କ୍ଟ ଜିଏସ୍ଟିରେ ପଳେଇ ଆସିଗଲା, ଜିଏସ୍ଟି ଉପରେ, ତାହେଲେ ନା ସେଇଠି ଲାଗିବ କ'ଣ? 5%, 12%, ମାକ୍ସିମମ୍ 28% ପର୍ଯ୍ୟନ୍ତ ଟ୍ୟାକ୍ସ ଲଗେଇ ହେବ, ହେଲା, ମାକ୍ସିମମ୍। ଏଇଟା ଜିଏସ୍ଟିର ରୁଲ୍ କହୁଛି କି 28% ଉପରକୁ ଆଉ ଟ୍ୟାକ୍ସ ହିଁ ନାହିଁ, ବୁଝିପାରିଲେ? ବଟ୍ ଯଦି ଦେଖିବା ଆମେ ନା କି ଏଇ ଯେଉଁ ଆମର ଅଛି ପେଟ୍ରୋଲ ହେଇଗଲା କିମ୍ବା ଆମର ଆଲକୋହଲିକ୍ ହେଇଗଲା, ଭାଇ, ୟା ଉପରେ ଟ୍ୟାକ୍ସ ଲାଗୁଛି 40%, 45% ମଧ୍ୟ ଟ୍ୟାକ୍ସ ଲାଗୁଛି। ତାକୁ ଲଗାଉଛି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତ ଷ୍ଟେଟ୍ କହୁଛନ୍ତି କି ଭାଇ, ଆମର ଏଇ ଯେଉଁ ଆଲକୋହଲିକ୍ ଅଛି, ପେଟ୍ରୋଲ ଅଛି, ଆମେ ୟା ଉପରେ 40% ଟ୍ୟାକ୍ସ ନେଉଛୁ, ଆଉ ଯେଉଁ ଟ୍ୟାକ୍ସରେ ଆମେ ଆମ ଷ୍ଟେଟ୍କୁ ଗ୍ରୋଥ୍ କରୁଛୁ। ତ ଯଦି ଆମେ GST ଅଣ୍ଡରରେ ନେଇ ଆସିବୁ, ସେଇଥିରେ ମାତ୍ର 28% ଟ୍ୟାକ୍ସ ଲାଗିବ। ଆଉ ଯେଉଁ 28%ରୁ ଅଧା ଟ୍ୟାକ୍ସ କିଏ ଆମର ସେଣ୍ଟର ନେଇଯିବ। ତ ଆମେ କ'ଣ ପାଇଁ ଏଇସବୁ ଆଇଟମ୍ ଉପରେ ଆମେ GSTକୁ ଆସିବୁ? ବୁଝିପାରିଲେ? ତ ଜିନିଷ କ'ଣ ହେଉଛି ନା, ଏଇସବୁ ଆଇଟମ୍ ଆମର GSTରେ ଆସୁ ହିଁ ନାହିଁ। ବୁଝିପାରିଲେ? ତ ଆପଣଙ୍କୁ ଲାଗୁଛି କି ଏଇସବୁ ଯେଉଁ ଆଇଟମ୍ ଅଛି, ପେଟ୍ରୋଲ ହଉ, ଡିଜେଲ ହଉ କିମ୍ବା ଆଲକୋହଲ ହଉ, ଇଲେକ୍ଟ୍ରିସିଟି ହଉ, କ'ଣ ଏଇସବୁ GST ଅଣ୍ଡରରେ ଆସିବା କଥା? ଯଦି ଆସିବା କଥା, ଡେଫିନେଟଲି ଆପଣ କମେଣ୍ଟରେ କହିବେ। Thank you, Jay Hind.